ଆକ୍ସନ ମୋଡରେ ରାଜ୍ୟ ସରକାର। ଗୋରୁ ମାଫିଆଙ୍କ ଉପରେ ଆରମ୍ଭ ହୋଇଛି ଜୋରଦାର ଆକ୍ସନ। ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ମୟୂରଭଞ୍ଜ, ବାଲେଶ୍ବର ଏବଂ ଭଦ୍ରକରେ ଏକା ସାଙ୍ଗରେ ଚୋରି ଏବଂ ବେଆଇନ ଗୋରୁ ପରିବହନରେ ଲିପ୍ତ ଥିବା ଗୋରୁ ମାଫିଆଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯାଇଛି। ଗୋମାଫିଆଙ୍କ ଘରୁ ମିଳିଲାଣି 50 ଲକ୍ଷ ଟଙ୍କା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 50 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ବହୁ ପରିମାଣରେ ସୁନା ଅଳଙ୍କାର ମଧ୍ୟ ଜବତ କରିଛି ପୋଲିସ। ଭଦ୍ରକରେ 6 ଏବଂ ବାଲେଶ୍ୱରରେ 4 ଜଣଙ୍କୁ ଅଟକ ରଖିଛି। ମୟୂରଭଞ୍ଜରେ 4ରୁ 5 ଜଣଙ୍କୁ ଅଟକ କରାଯାଇଥିବା ବେଳେ ଏନେଇ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 7ଟି ଥାନା ଅନ୍ତର୍ଗତ 15ଟି ସ୍ଥାନରେ ଗୋମାଫିଆଙ୍କ ଘରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ହୋଇଥିବା ଗୋମାଫିଆମାନେ ହେଉଛନ୍ତି ଶେଖ ସମାଦ, ଶେଖ ମକସେଦ ଜମାଲ, ନିଲୁଫାର ବେଗମ, ହିମାଂଶୁ ଗିର ଏବଂ ମନୋରଞ୍ଜନ ଘୋଷ ଓ ବିଶ୍ୱମ୍ବର ମହାନ୍ତ। ସେପରି ଭଦ୍ରକରେ ରେଡ୍ ହୋଇଥିବା ଗୋମାଫିଆଙ୍କ ନାଁ ହେଉଛି ମହମ୍ମଦ ଅଲି ଅକ୍ତର, ବାବି ଖାନ, ମୁବାରକ ଖାନ, ଶେଖ ନାସିର, ଶେଖ ଆସିଦୁଲ କାଦରୀ ଏବଂ ଦିନ ମହମ୍ମଦ।
ମୁଖ୍ୟତଃ ଆମେ ଟୋଟାଲ 32ଟି ଜାଗା ରେ ଆଜି 32ଟି ଲୋକେସନରେ ଆଜି ସର୍ଚ୍ଚ କରାହେଉଛି। ଅଲ୍ this ଲୋକେସନ୍ସ ଆମେ ଆଇଡେଣ୍ଟିଫାଏ କରିଥିଲୁ ଇନଭେଷ୍ଟିଗେସନରେ, ଯେତେବେଳେ ଆମେ ଜାଣିପାରିଲୁ ଯେ ଏଇ ବେଆଇନ ଗୋ ଚାଲାଣ ବା cattle transportation, illegal cattle transportation and ସ୍ମଗଲିଂରେ ଯେଉଁମାନେ ବିଗତ ବହୁତ ଦିନ ହେଲି ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍ ହିସାବରେ ବା ସଂଗଠିତ ଅପରାଧ ହିସାବରେ ୟାକୁ କରୁଥିଲେ। ତ ଏଇ 32ଟି ଲୋକେସନରେ ଆଜି ଏବେ ରେଡ୍ ଚାଲିଛି, ଏ ଯାବତ ବି ରେଡ୍ ଚାଲିଛି। ଗୋ ଚାଲାଣ ପ୍ରତି ଆମର ଜିରୋ ଟଲରେନ୍ସ ଅଛି ବା ଜିରୋ ଟଲରେନ୍ସ ନୀତି ଅଛି। ସରକାରଙ୍କର ଆଦେଶରେ, ଡିଜିପି ସାର୍ଙ୍କର ଆଦେଶରେ ଆମେ ଏଇ ଅପରେସନଟା ଏବେ ଜାରି ରହିଛି। The operation, as I told, still continues. ଲାଷ୍ଟରେ ଯେତେବେଳେ ଆମେ ଏ ଅପରେସନଟା ସରିଯିବ ବା ସମାପ୍ତ ହେବ, ଆମେ ଆମର ଟୋଟାଲ ସିଜର ଫିଗର, କ୍ୟାସ୍ ଏବଂ ଅଦର ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଯାହା ବି ଆମେ ସିଜ୍ କରିଛୁ, ତାହା ଉପରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ।
ଆକ୍ସନ ମୋଡରେ ରାଜ୍ୟ ସରକାର। ଗୋରୁ ମାଫିଆଙ୍କ ଉପରେ ଆରମ୍ଭ ହୋଇଛି ଜୋରଦାର ଆକ୍ସନ। ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ମୟୂରଭଞ୍ଜ, ବାଲେଶ୍ବର ଏବଂ ଭଦ୍ରକରେ ଏକା ସାଙ୍ଗରେ ଚୋରି ଏବଂ ବେଆଇନ ଗୋରୁ ପରିବହନରେ ଲିପ୍ତ ଥିବା ଗୋରୁ ମାଫିଆଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯାଇଛି। ଗୋମାଫିଆଙ୍କ ଘରୁ ମିଳିଲାଣି 50 ଲକ୍ଷ ଟଙ୍କା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 50 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ବହୁ ପରିମାଣରେ ସୁନା ଅଳଙ୍କାର ମଧ୍ୟ ଜବତ କରିଛି ପୋଲିସ। ଭଦ୍ରକରେ 6 ଏବଂ ବାଲେଶ୍ୱରରେ 4 ଜଣଙ୍କୁ ଅଟକ ରଖିଛି। ମୟୂରଭଞ୍ଜରେ 4ରୁ 5 ଜଣଙ୍କୁ ଅଟକ କରାଯାଇଥିବା ବେଳେ ଏନେଇ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 7ଟି ଥାନା ଅନ୍ତର୍ଗତ 15ଟି ସ୍ଥାନରେ ଗୋମାଫିଆଙ୍କ ଘରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ହୋଇଥିବା ଗୋମାଫିଆମାନେ ହେଉଛନ୍ତି ଶେଖ ସମାଦ, ଶେଖ ମକସେଦ ଜମାଲ, ନିଲୁଫାର ବେଗମ, ହିମାଂଶୁ ଗିର ଏବଂ ମନୋରଞ୍ଜନ ଘୋଷ ଓ ବିଶ୍ୱମ୍ବର ମହାନ୍ତ। ସେପରି ଭଦ୍ରକରେ ରେଡ୍ ହୋଇଥିବା ଗୋମାଫିଆଙ୍କ ନାଁ ହେଉଛି ମହମ୍ମଦ ଅଲି ଅକ୍ତର, ବାବି ଖାନ, ମୁବାରକ ଖାନ, ଶେଖ ନାସିର, ଶେଖ ଆସିଦୁଲ କାଦରୀ ଏବଂ ଦିନ ମହମ୍ମଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।